ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖଉଛି, ଗାଁ ଗହଳିରେ ରାଜନୈତିକ ଉଷ୍ଣତା ସେତିକି ତେଜୁଛି। ଗାଁ ଗାଁରେ ଜମୁଛି ପ୍ରଚାର। ଏଥିପାଇଁ ବିଭିନ୍ନ ଫର୍ମୁଲା ଆପଣାଉଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ପ୍ରାର୍ଥୀ। ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଲାଗି ପଡ଼ିଛନ୍ତି। ବିଜେପି ଚମ୍ପୁଆ ବ୍ଲକରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଲୋକପ୍ରିୟ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅଶ୍ରୁମୋଚନ ଆଜି ଚମ୍ପୁଆ ବ୍ଲକରେ ଥିବା 13 ନମ୍ବର ଓ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ପାଇଁ ରୋଡ଼ ସୋ କରିବା ସହ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଲୋକମାନଙ୍କର ଉତ୍ସାହ ଅଛି। ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ନୂତନ ସରକାର ଆସୁ। ତେଣୁ ସେ ସରକାର ବାଛିବା ପାଇଁ ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମଫୁଲ ଚିହ୍ନକୁ ବାଛି ନେଇଛନ୍ତି, ଆଦରି ନେଇଛନ୍ତି। ମୁଁ ଯେତେ ଜାଗାରେ ବୁଲିଲି, ସମସ୍ତଙ୍କ ଜାଗାରେ ସେ ଗୋଟେ ପ୍ରୀତିକର କଥାଟିଏ ହେଲା। ସମସ୍ତେ ଚାହୁଁଛନ୍ତି ଯେ ହଁ ଆଜ୍ଞା, ପଚାରିଲି, ପ୍ରଶ୍ନ କଲି, ଛୋଟ ମୋର ଗାଁରେ ଯେମିତି ପ୍ରଶ୍ନ ପଚାରେ ସେମିତି ପ୍ରଶ୍ନ କଲି ଯେ କ'ଣ ଚାହୁଁଛ ସତ କରି ମୋତେ କୁହ, ଆଉ କିଏ ଥାଆନ୍ତୁ ନଥାନ୍ତୁ, ଆଉ କାହାକୁ କୁହ ନ କୁହ। ସମସ୍ତେ ପାଖରେ ସେଇ ଗୋଟିଏ କଥା ନା ଆଜ୍ଞା, ପରିବର୍ତ୍ତନ ଦରକାର। ଆଉ ଆମ ଝିଅ ବୋହୂଙ୍କୁ ସେ ଏମିତିଆ କଲେ, ଆଉ ଭାରତ ସରକାର ପଠେଇଲେ ପଇସା ଆମ ପାଖରୁ ମାରିକି ଖାଇଦେଲେ, ଏମିତି ଗୁଡ଼ାଏ ଛୋଟ ଛୋଟ କଥା ତାଙ୍କ ପାଖରେ ଅଛି, ଯେଉଁ କଥା ଗୁଡ଼ାକି ଆମ ପାଇଁ ବହୁତ ବଡ଼ ଏବଂ ସେଇଥିପାଇଁ ସେମାନେ ଚୟନ କରୁଛନ୍ତି ନୂଆ।
ଏହି ଦୁଇଟି ଜୋନ୍ ମଧ୍ୟରେ ଆସୁଥିବା ବିଭିନ୍ନ ଗାଁକୁ ଯାଇ ସେ ଜୋରଦାର ପ୍ରଚାର କରିଛନ୍ତି। ଅଶ୍ରୁମୋଚନଙ୍କ ସହ ବିଜେପିର ବରିଷ୍ଠ ନେତା ମୁରଲୀ ଶର୍ମା ମଧ୍ୟ ସାମିଲ ହୋଇଛନ୍ତି।
ଗ୍ରାମରେ ବାସ କରେ ଭାରତବର୍ଷର ଆତ୍ମା। ଗ୍ରାମର ଉନ୍ନତି ହିଁ ଦେଶର ଉନ୍ନତି। ଏ କଥାକୁ ଯଦି ଆଜି ଠିକ୍ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ସେମାନେ ଚାହୁଁଛନ୍ତି ମୋଦିଜୀ ଯାହା ଚାହୁଁଛନ୍ତି ଆମ ଗାଁରେ ହେଉ, ଆଜି ପକ୍କା ଘର ପାଇଁ 10,000 20,000 ଲାଞ୍ଚ ଦେବାକୁ ନ ପଡ଼ୁ। ମୋଦିଜୀ ପଇସା ପଠେଇଛନ୍ତି ଆପଣଙ୍କ ଗାଁ ପାଇଁ, ପାଇଖାନା ଚୋରି, ପକ୍କା ଘର ଚୋରି, ସମସ୍ତ ଚୋରିକୁ ବନ୍ଦ କରିବା ପାଇଁ ଆପଣ ଗୋଟେ ସ୍ୱଚ୍ଛ ନିର୍ମଳ ଲୋକ, ଜଣେ ସେବା କରୁଥିବା ସେବକକୁ ଭୋଟ ଦିଅନ୍ତୁ ଏଥର, ଏତିକି ଅନୁରୋଧ।
22 ବର୍ଷ ବିଜେଡି ଶାସନର ବିଫଳତା ଓ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ଅଶ୍ରୁମୋଚନ। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ରାଜ୍ୟ ସରକାର ବାଟମାରଣା କରୁଥିବାରୁ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ସେ କହିଛନ୍ତି। ପରିବର୍ତ୍ତନ ଓ ସୁଶାସନ ପାଇଁ ବିଜେପିକୁ ଜୟଯୁକ୍ତ କରିବା ନିହାତି ଦରକାର ବୋଲି ଅଶ୍ରୁମୋଚନ କହିଛନ୍ତି। କେନ୍ଦୁଝର ଜଣାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।